ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୋ ନାଁ ଅଶ୍ୱିନ। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ହଣ୍ଟେଡ଼ ବ୍ଲଗ୍ରେ। ତ ଗାଇସ୍, ଆପଣମାନଙ୍କୁ ଯେମିତିକି ମୁଁ ଆଗ ବ୍ଲଗ ଦିନର ବ୍ଲଗ୍ରେ କହିଥିଲି କି ଯେଉଁ କୁମ୍ଭାର ଘର, ଯେଉଁ କ'ଣ ଗୋଟେ ସେଇ ହଣ୍ଟେଡ଼ ପ୍ଲେସ୍ଟା, ସେଇ କୁମ୍ଭାର ଘର ପାଖକୁ ଆମେ ପୁଣି ଥରେ ପଳେଇ ଆସିଛୁ। ଯେଉଁ ଦିନ ବ୍ଲଗ୍ ଆପଣମାନଙ୍କୁ କହିଥିଲି କରିବା ପାଇଁ। ତ ଚାଲ ଯିବା, ଆମେ ପଳେଇ ଆସିଛୁ। ଦେଖିପାରୁଥିବେ ମୋ ପଛପଟେ ସେଇ ଲୋକେସନ୍, ଦେଖନ୍ତୁ। ତ ଚାଲ ଯିବା, ଆମେ ଏବେ ସେଇଠିକି ଯିବା, ଦେଖିବା କ'ଣ ଆକ୍ଟିଭିଟି ହେଉଛି। ପ୍ରଥମେ ଦେଖିଦିଅନ୍ତୁ ଆମେ କେତେ ଜଣ ଆସିଛୁ। ଗାଇସ୍, ମୁଁ ଆସିଛି।
ହାଏ ହାଏ।
ଇଏ ଆଉ ଇଏ ଆସିଛନ୍ତି। ତ ଗାଇସ୍, ପ୍ରଥମେ ଦେଖିଦିଅନ୍ତୁ ଆମେ କେତେ ଜଣ ଆସିଛୁ। ଗାଇସ୍, ଇଏ କୃଷ୍ଣ, ଇଏ ରାହୁଲ ଆଉ ମୁଁ।
ହାଏ।
ହାଏ। ଚାଲ ଯିବା, ଟର୍ଚଟା ମାରା। ତ ଭାଇ, ଚାଲ ଯିବା। ଏଇଠି ଦେଖିପାରୁଥିବେ ଗୋଟେ ଖାଲ ଅଛି ଘୁଷୁରୀ ମାନଙ୍କର। ଏଠି ଘୁଷୁରୀ ମାନେ ଆସିକି ରୁହନ୍ତି।
ହଗନ୍ତି ଏଇଠି।
ତ ଭାଇ, ଆମେ ଦେଖିପାରୁଥିବେ ଆପଣ, ଆମେ ଆସିକି ପହଞ୍ଚିଗଲୁଣୁ ସେଇ ଲୋକେସନରେ, ଦେଖନ୍ତୁ। ତ ଗାଇସ୍, ଚାଲ ଯିବା ଏବେ, ଆସୁନ ଏବେ। ଗାଇସ୍, ଦେଖନ୍ତୁ ଜଙ୍ଗଲଟା କେମିତି ହେଇଛି ଆଗ।
ଆରେ, ତା ମଝି ଛାଡୁନୁ, ସେ ଡରୁଛି।
ରହୁନି, ମୁଁ ଦେଖିଦିଏ ଗାଇସ୍। ତ ଗାଇସ୍, ଚାଲ ଏବେ ଯିବା।
ଗାଇସ୍, ଆମେ ଏବେ ଆସିଯାଇଛୁ, ତ ଦେଖିପାରୁଥିବେ ଆପଣମାନେ।
ତ ଗାଇସ୍, ଦେଖନ୍ତୁ, ଏଇଠି କିଛି ବି ଆକ୍ଟିଭିଟି ହେଇପାରେ। ଏଇଠି ଦେଖନ୍ତୁ, ଆମେ ଯାଉଛୁ ଏବେ ସେଇ ଲୋକେସନକୁ। ପଛପଟେ ଦେଖନ୍ତୁ, ପଛପଟେ ଗାଇସ୍ ମୁଁ ଏକା ଅଛି, ସବୁ ଆଗେ ଯାଉଛନ୍ତି। ମୁଁ ଏକା ବ୍ଲକ୍ ଯାଉଛି ପଛପଟେ, ସବୁ ଡରୁଛନ୍ତି ପଛରେ ଯିବା ପାଇଁ। ମୁଁ ଯାଉଛି ପଛରେ।
ଦେଖନ୍ତୁ କେଡ଼େ କେଡ଼େ ପବନ ହେଲା କେଡ଼େ।
ଦେଖ, ପବନ କେଡ଼େ ବି।
ଆସୁ ଆସୁ ମାତ୍ର ପବନ। ଦେଖନ୍ତୁ, ଏଇଠି ଘୁଷୁରି ମୂର୍ତ୍ତି ଗୋଟେ ଏଇଠି।
ତ ଗାଇସ୍, ଚାଲ ଏବେ ଯିବା, ଆମେ ଯାଉଛୁ ଏବେ। ଦେଖନ୍ତୁ ଆପଣମାନେ, ଏ ଚାରିଆଡ଼େ ଟର୍ଚ ମାରି ମାରି ଯାଉଛ, ତଳୁ କ'ଣ ନେଇଥାଅ, ବାଡ଼ିଟା ଧରୁଛୁ ଟିକେ, ବାଡ଼ି ବାଡ଼ି ଚାଲୁନି।
ସାପ ବାହାରୁ ରାତି ହେଲେ ଖାଲ ହେଇଛି।
ଗାଇସ୍, ଦେଖନ୍ତୁ ଚାରିଆଡ଼େ, ତଳକୁ ବାଡ଼ି ବାଡ଼ି ଯାଉ ଥରେ। ତ ଗାଇସ୍, ଇଆଡ଼େ ଘୁଷୁରି ବି ରୁହନ୍ତି। ଆପଣମାନଙ୍କୁ ଭାଇ, ପବନ ହେଲା କ'ଣ ବି, ପବନ ହେଲା ଜୋର ବି। ଏଇ ଗଛରେ ଏଠି ଜୋର ହଲୁଛି।
ଆଉ ମିଟରଟା ହିଁ ତ ଭଲ ହେଇଥାନ୍ତା ନା?
ହଁ ବି।
ମିଟରଟା ହିଁ ଜଣା ପଡ଼ିଥାନ୍ତା।
ଏ ରଇଡର, ମୁଁ ଟିକେ କହିଦେଲି। ଚାଲ ଚାଲ।
ଦେଖନ୍ତୁ ଏଇଟା।
ତ ଗାଇସ୍, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଗୋଟେ ଆମ୍ବ ଗଛ ଥିଲା ଗଲା ରୋଡ଼ରେ, ତ ସେଇ ଆମ୍ବ ଗଛଟା ଏଇଠି ଦେଖନ୍ତୁ। ସେ ଆମ୍ବ ଗଛଟା ଏଇଠି ଅଛି, ଏଇଠି ଦେଖନ୍ତୁ। ଆଉ ଏଇଠି ସେ ଯେଉଁ ଆମ୍ବଟା ପଡ଼ିଥିଲା, ଏଇଠି ସବୁ ଆମ୍ବ ପଡ଼ିଛି। ଏଇଟା ହେଉଛି ସେ ଆମ୍ବ ଗଛ। ଏଇଠି ସେ ଆମ୍ବ ଗଛ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ସେ ଆମ୍ବ ଗଛ। ଏବେ ଚାଲ ଯିବା ଆଗକୁ, ସେଇ ଘର ଟିକେ ଚାଲ ଯିବା ଏବେ। ଚାଲୁ ଗୋଡ଼ ମୋଡ଼ିଗଲା।
ଦେଖନ୍ତୁ, ବଡ଼ ଜଙ୍ଗଲ ଆଗ ତାଙ୍କ ବଗିଚାଟା।
ତ ଗାଇସ୍, ଏଇଟା ହେଉଛି ଆମ୍ବ ଗଛ। ରୁହ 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 ଟିକେ। ଏ ସେଇଠି ଦେଖନ୍ତୁ, ଏଇଟା ସେ ଆମ୍ବ ଗଛ। ଏ ଚାଲ ଯିବା ସେଇ ଘର ପାଖକୁ। ଚାଲ ଚାଲ, ବାଡ଼ି ବାଡ଼ି ଚାଲ। ସାପ ଥିବ ରାହୁଲ, ତୁ ଆଗ ତଳୁ କରନା ହେଲା, ତୁ ତଳୁ କରନା ଖାଲି।
ଏଇ ଆଗରେ କ'ଣ ଭାଲୁ ଦେଖାଯାଉଛି। ଆଉ କାଲି ଆମର ଏଠି ଭାଲୁ ଦେଖାଯାଇଥିଲା କିରେ? ଦେଖନ୍ତୁ, କାଲି ଆମର ଏଠି ଭାଲୁ କ'ଣ ଦେଖାଯାଇଥିଲା। ବହୁତ ଲୋକ ଥିଲୁ।
ତ ଗାଇସ୍, ଚାଲ ଏବେ ଯିବା।
ଦେଖନ୍ତୁ, ଆମ ବଗିଚା ଭିତରେ ପଳେଇ।
ତ ଗାଇସ୍, ଦେଖନ୍ତୁ, ଆମେ ସେଇ ବଗିଚା ଭିତରକୁ ଏବେ ପଳେଇ ଆସିଲୁ। ତ ଆପଣମାନଙ୍କୁ ମୁଁ ନେଇକି ଯାଉଛି ସେଇ ଘର ପାଖକୁ। ଚାଲ ଯିବା ଏବେ। ପୁରା ଭୟାନକ ଜଙ୍ଗଲଟା ଏଇଟା। ଚାଲ ଭାଇ ଚାଲ। ସେମିତି କାହିଁ କହୁଛୁ ବାଟଟା? ଭାଇ, ନଡ଼ିଆ ଗଛ ଦେଖ ବି। ଚାଲ ଚାଲ ଚାଲ। ଏଇ ରୁହ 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 ଭାଇ, ପବନ ହେଲା ବି, କେଡ଼େ ପବନ ହେଲା ଏଇଠି। ଏଇଠି ସେ ବଗିଚାଟା, ଏଇଠି ନଡ଼ିଆ ଗଛ ତାଙ୍କର ବି ଲାଗିଥିଲା ଏଇଠି। ଏଇ ଭାଇ, କ'ଣଟା ଏ ଠେକୁଆ ଗଲା।
ତ ଗାଇସ୍, ତା ବ୍ଲଗରେ ଅଛି ସେ ଠେକୁଆଟା ଗଲା। ତୋ ବ୍ଲଗରେ ଅଛି ଟି?
ହଁ, ମୋ ବ୍ଲଗ ଠେକୁଆ ଅଛି, ହଁ।
ସତରେ ବି ଏଇଠି ପାସ୍ କଲା, ଏଇଠି ପାସ୍ କଲା, ଏଇଠୁ ପୁରା ଏଇ ଯାଏଁ ପାସ୍ କଲା ଏମିତି।
ଭାଇ, ଆପଣ ଦେଖନ୍ତୁ ଠେକୁଆ ବ୍ଲଗ।
ତ ଗାଇସ୍, ତା ବ୍ଲଗରୁ ମୁଁ ଅଧା କାଟିକି ଆଣିକି ତମମାନଙ୍କୁ ବି ଦେଖେଇଦେବି ସେ ଠେକୁଆଟା କେମିତି ଗଲା, ଯେ ତାର ରେକର୍ଡ ହେଇଥିବ, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଏ ସେ ମହୁମାଛି ସେଇଟା ବି ଦେଖେଇବା। ଏ ଚାଲ ଚାଲ, ବେଶୀ ଟଚ୍ ମାନେ ଗୁଡେ ମହୁମାଛି। ଇଆଡ଼େ ଗଲା ସେ ଠେକୁଆଟା ଇଆଡ଼େ। ରୁହ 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 ରୁହ, ଟିକେ ଇଏଟା ଦେଖେଇଦେବା ଏ ମହୁମାଛିଟା। ତ ଗାଇସ୍, ମହୁମାଛିଟା ଦେଖାଯାଉନଥିବ ଆପଣମାନଙ୍କୁ ସେଇଠି। ହଁ, ତୁ ମାରି ସେଇଠି, ସେଇଠି ପୁରା ମାରେ।
ଦେଖନ୍ତୁ, ଏଠି ମହୁମାଛି ଏଠି।
ତ ଗାଇସ୍, ସେଇଟା ସେଇଠି ମହୁମାଛି ଥିଲା। ଜୁମ୍ କଲେ ଆପଣମାନଙ୍କୁ ଘେସରା ଦେଖାଯିବ, ସେଥିପାଇଁ ମୁଁ ଜୁମ୍ କରିନି, ସେମିତି ଦେଖେଇ ଦେଉଛି। ଚାଲ ଚାଲ, ବାଟଟା ଏଇପଟେ ବା। ଇରେ କ'ଣଟା ବି ର ର, ର। ଇରେ କ'ଣଟା ଥିଲା ବି? ଚାଲ ଚାଲ ଚାଲ,
ଷ୍ଟାର୍ଟ।
ତ ଗାଇସ୍, ଦେଖନ୍ତୁ ଚାରିଆଡ଼େ ଭୟାନକ ଜଙ୍ଗଲଟା। ଏଠି ଯୋଉ ବାତ୍ୟାରେ ଭାଙ୍ଗି ଯାଇଥିଲା ଏଇଟା, ଏଇ ଗଛଟା, ଯୋଉ ମେଘ ପବନ ହେଇଥିଲା ଏବେ ସେଇ ଏଇ ଗଛଟା ସେ ଭାଙ୍ଗି ଯାଇଥିଲା ଏଇଠି।
ଟିକେ ବନ୍ଦ କରେ।
ତ ଆମେ ଯିବି ପଡ଼ିଲୁଣୁ, ଚାଲ ଯିବା ଜଙ୍ଗଲ ଭିତରକୁ। ଏଇଟା କ'ଣଟା ଦେଖିଲୁ? ଆଜିଆ।
ଆରେ ଗୋଟେ ର।
ଦେଖୁନ ଭାଇ, ଏବେ ଚାଲ ଯିବା ଆମେ। ତୁମ ପବନ ହେଲାନି।
ଦେଖନ୍ତୁ, ଆମେ ଯାଉଛୁ ଏଇଠି ତାର ଏଇ
ଭାଇ, ସେଇ ଗଛଟା ଦେଖ, ସେଇ ଗଛଟା ଦେଖ କ୍ୟାମେରା।
କେଡ଼େ ପବନ ହେଲାଣି ଏଠି।
ଏଥିରୁ ଯା ସରିଲାଣି ଆନୁ ଉପରକୁ ଆଡ଼େ ଟିକେ। ହଁ, ପବନ କମିଗଲା।
ମୁଁ କୋଉଠି ଅଛି ଚାର୍ଜ ବସି ନଥିଲି, ମୋର ସେମିତି ରହିଛି।
ତ ଭାଇ, ଆସ ଏବେ ଯିବା ଭିତରକୁ। ଭାଇ, ଖତରନାକ ତ।
ହଁ, ପୁରା ଖତରନାକ। ତାର ଏଇଟା ପଣସ ଗଛ, ଏଇଠି ପଣସ ଗଛ ଲଗେଇଥିଲେ ବି ହେଲେ। ତାର ଏଇଟା ପଣସ ଗଛ, ପଣସ ଗଛ ଲଗେଇଥିଲେ। ଆମ୍ବ ଗଛ ଅଛି। ଦେଖନ୍ତୁ ଏଇଟା, ଆପଣମାନେ କମେଣ୍ଟ ଜଣାଇବେ ଯେ ଏଇ ପତ୍ରରେ କ'ଣ କି ଆମେ ଟୋପି ପିନ୍ଧିକି ଯାଆନ୍ତି ଏଇ ପତ୍ରରେ। ଦେଖନ୍ତୁ ଏଇ ପତ୍ରରେ।
ଟୋପି?
ହଁ, ଦଶପଲ୍ଲା ଅଛି ସେଇପଟେ।
ଭାଇ, ଆସନ୍ତୁ ଯିବା। ଏଇ ଭାଇ, ଆସ ଏବେ ଯିବା ଆମେ।
ଟୋପି ପିନ୍ଧିକି ଯାଆନ୍ତି।
ଭାଇ, ଆସନ୍ତୁ ଯିବା ଏବେ। ଭାଇ, ବହୁତ ଡର ବି ଲାଗୁଛି, ହେଲେ ଆସୁଛୁ ଆମେ ବ୍ଲଗ୍ କରିବା ପାଇଁ। ଆସ ଯିବା ଏବେ। ଆସନ୍ତୁ ଯିବା।
ଦେଖନ୍ତୁ କେମିତି ନଟି ବଟି ହେଇଛି, ଦେଖିପାରୁଥିବେ ଆପଣମାନେ ଏଇଟା।
ଇଆଡ଼େ ଦେଖ, ଇଆଡ଼େ ଦେଖ। ହିରୋ ଘୁଷୁରି ଘୁଷୁରି। ତ କାଇ ସାଉଣ୍ଡ କେମିତି ହେଲାନି? ଦେ ଦେ।
ଘୁଷୁରି ସାଉଣ୍ଡ ହେଲାଣି।
ଦେ ଦେ ଦେ।
ଆପଣ ଦେଖନ୍ତୁ, ଘୁଷୁରି ଘୁଷୁରି କ'ଣ ଆଇଲାଣି ତ ଦେଖିବା।
ବାଟଟା ତ, ବାଟଟା ତ।
ଦେ ଦେ।
ଗାଇସ୍, ଘୁଷୁରି ଫୁସୁରି କ'ଣଟା ଗୋଟେ ଆସିଲାଣି।
ମୋତେ ଆଗେ ଟିକେ ଛାଡ଼େ।
ରହୁନ, ମୁଁ ଯାଉଛି ଆଗେ ଟିକେ ରହୁନ।
ଆଗେ ଟିକେ ଛାଡ଼େ ନାଇଁ, ପଥର ଖାତି ଠିଆ ଦେଖା ତମମାନଙ୍କର କିଛି ଦେଖାଉନି କ୍ୟାମେରାରେ।
ରହୁନ ଟିକେ, ଆସେ।
ଦେଖନ୍ତୁ, ଏଇଟା ତା ଗଛ, ଏଇଠି ପଣସ।
ଭାଇ, ସେଇଟା ହେଉଛି ତାର ଗଛ ଥିଲା ଏଇଠି, ବଡ଼ ଗଛଟା ଯୋଉ ଆପଣ ଦିନ ବ୍ଲଗରେ ବି ମୁଁ ଦେଖେଇଥିଲି। ଭାଇରେ, ଖତରନାକ ବି ର ବି।
ଦେଖନ୍ତୁ, ତାର ଏଇଟା ଘର ଯୋଉ ଏ ଦେଖନ୍ତୁ ଏଇଠି।
ଏବେ ପୁରା ଫର୍ଚା ଲାଇନ୍ ହେଇକି ରୁହନି, ଏବେ ଫର୍ଚା ହେଇଯାଅ। ଗାଇସ୍, ଦେଖନ୍ତୁ ଏବେ ଆମେ ଯାଉଛୁ ଏଇଠି, ଦେଖିପାରୁଥିବେ ଆପଣମାନେ। ତ ଗାଇସ୍, ସେଇ ଯେଉଁ ଘରଟା, ଗାଇସ୍, ଯେଉଁ ଘରଟା ଏବେ ଦେଖିବା ପାଇଁ ଯାଉଛି ଆପଣମାନଙ୍କୁ, ସେଇ ଘରଟା ଦେଖିପାରୁଥିବେ, ସେଇ କାନ୍ଥ, ସେଇ ଘର। ଆଉ ସେଇଠି ଇଟା ପଡ଼ିଛି, ସେଇଠି ଇଟା ପଡ଼ିଛି। ତ ଗାଇସ୍, ଆମେ ସେଇଠି ପହଞ୍ଚିଗଲୁଣି ଏବେ। ତ ଆସନ୍ତୁ ଯିବା ଘର ଭିତରକୁ, କେମିତି ହେଇଛି ଦେଖିବା। ଭାଇ, ଦେଖନ୍ତୁ ଏଇଟା ସେଇ ଘର ଯେ ମୁଁ ଦିନ ବ୍ଲଗରେ ଆପଣମାନଙ୍କୁ ଦେଖେଇଥିଲି, ଯେ କହିଥିଲି କି କୁମ୍ଭାର ଘର ବୋଲି। ଏଇଠି ସେ କୁମ୍ଭାର ଘର ପାଖକୁ ଆମେ ପଳେଇ ଆସିଥିଲୁ, ଏଇଠି ବ୍ଲଗ କରିକି ଆପଣମାନଙ୍କୁ ଦେଖେଇଲୁ। ତ ଆଉ ଗୋଟେ ଜାଗାକୁ ବି ବ୍ଲଗ କରିବାକୁ ଯିବାର ଅଛି ନା କୃଷ୍ଣ? ତ ସେଇଠି ବି ଆମେ ଯିବୁ ଗାଇସ୍। ହଁ ବେ, ଏଇଟା ବହୁତ ଖତରନାକ ଅଛି। ହଁ ହଁ ବେ, ର ର ର ର, ପଶୁ କ'ଣ ସାଉଣ୍ଡ ଆସିଲା ବେ? ଷ୍ଟାର୍ଟ। ହଁ, ଏ ମୁଁ ଅନ୍ କଲି, ଅନ୍ କଲି କ୍ୟାମେରା। ଭାଇ, ଚାଲ ଯିବା ଏବେ। ଦେଖିପାରୁଥିବେ ଆପଣମାନେ କେମିତିଆ ହେଇଛି ଲୋକେସନଟା, ବହୁତ ଖତରନାକ। ମୁଁ ସବା ପଛରେ ଯାଉଛି ଏବେ। ଚାଲ ଯିବା। ଏଇ ଦେଖନ୍ତୁ, ଚାଲ ଚାଲ।
ଏଠି ଦେଖ, ଏଠି ଗଛ ଦୌଡ଼ି ଦେଇ ମରିଥିଲେ ଏଇଠି ଗଛଟା।
ସେ ଏଇଠି ଦୌଡ଼ି ଦେଇକି ସେମାନେ ମରିଥିଲେ। ଏଠି ଟଙ୍ଗା ହେଇଛି।
ଦୌଡ଼ି ଦେଇ ମରିଥିଲେ ଏଇ ଆମ୍ବ ଗଛଟା।
ଚାଲ ଯିବା। ଏଇଟା ବହୁତ ବଡ଼ ଆମ୍ବ ଗଛଟା ଦେଖିପାରୁଥିବେ ଆପଣ। ଦିନ ବ୍ଲଗରେ ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇଟାରେ ବି ଚାର୍ଜ ସରିଲାଣି ବି ଟର୍ଚର।
ଗୋଟେ ଚାର୍ଜ ବସେଇ ଅଛି ଆଉ ସେଇଠି।
ଷ୍ଟାର୍ଟ। ତ ଭାଇ, ଏଇଠି ତାଙ୍କ କୂଅ ପାଖକୁ ଆମେ ପଳେଇ ଆସିଲୁ। ଆପଣମାନଙ୍କୁ ମୁଁ ତାଙ୍କ କୂଅଟା ଦେଖାଉଛି। ଗୋଟେ ଛୁଆଟା ଏଇ କୂଅ ଭିତରେ ଗଳି ପଡ଼ିଥିଲା। ମୁଁ ଦିନ ବ୍ଲକରେ ଆପଣମାନଙ୍କୁ କହିନଥିଲି, ମୁଁ ଜାଣିନଥିଲି କି ଏଇଠି କିଏ ମରିଥିଲା। ପଛରେ ଜାଣିଲି କି ଏଇଠି ଜଣେ ପିଲାଟା ମରିଥିଲା ବୋଲି ଏଇ କୂଅ ଭିତରେ। ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲ ସେ କୂଅଟା। ଏଇ ଦେଖନ୍ତୁ, ଏଇଟା କାଢ଼ିଲୁ, ଏଇଟା କାଢ଼ିଲୁ, ଏଇଟା ଚାଲ ଟିକେ କାଢ଼ିଲୁ ଏଇଟା।
କାଢ଼ିଲୁ।
ତ ଗାଇସ୍, କୂଅଟା ଏଇଠି ଦେଖନ୍ତୁ ରାତିରେ ଭାଇରେ। ଏଇ କୂଅଟା ଦେଖନ୍ତୁ ଏଇଠି ରାତିରେ ଖତରନାକ ଦେଖାଯାଉଛି। ର ର ର ର, ମୁଁ ଏଇଟା ଦେଖିଛି। ତ ଭାଇ, ସେ ଏଇଟା ହେଉଛି ତାଙ୍କ ଲାଟ୍ରିନ୍ ଘର ଥିଲା ଏଇଟା। ଏଇ ଛୋଟ ଘରଟା ଲାଟ୍ରିନ୍ ଘର ଥିଲା। ଏଇଠି ସବୁ ତାଙ୍କର ଅଳିଆ ଆବର୍ଜନା ପକା ହେଉଥିଲା। ଗାଇସ୍, ଏବେ ଆମେ ଏଇଠି ଯାଉଛୁ ଏବେ। ତ ଚାଲନ୍ତୁ, ଆଗ ଏଠୁ ଟିକେ ଦୂର ଯାଇକି ଆପଣମାନଙ୍କୁ ସାଙ୍ଗେ କଥା ହେଉଛି। ତ ଗାଇସ୍, ଆମେ ସେଇ ପାଖାପାଖି ଅଛୁ, ଦେଖିପାରୁଥିବେ ସେଇଠି ଅଛି ଟର୍ଚ ମାରେ। ଏଇଠି ସେଇ ପାଖାପାଖି ଅଛୁ। ଏଇଟା ରହିଲୁ, ସେ ଟର୍ଚ ଟିକେ ଦେଲୁ ଏଇଟା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ସେ ଆମ୍ବ ଗଛ। ଟର୍ଚରେ ଟିକେ ଚାର୍ଜ ନାହିଁ ବୋଲି ଭଲସେ ଲାଇଟ୍ ହେଉନି, ସେଥିପାଇଁ ସରି, ଆପଣମାନଙ୍କୁ ମୁଁ ଦେଖେଇ ପାରୁନି। ତ ଏଇଠି ଆପଣମାନେ ଦେଖିଲେ କୋଉଠି ଏଇଟା ସେଇଠି ଦେଖନ୍ତୁ ଆଉ ଟିକେ। ଗାଇସ୍, ଦେଖନ୍ତୁ, ପୁରା ଜଙ୍ଗଲଟା ପୁରା ଖତରନାକ ଜଙ୍ଗଲଟା। ଆମେ ଆସିଥିଲୁ ତିନି ଜଣ, ବହୁତ ବି ଡର ଲାଗୁଥିଲା। ଘୁଷୁରି ଫୁଷୁରି ପୁରା ଅଲଗା ପ୍ରକାର ସାଉଣ୍ଡ କରୁଥିଲେ। ମୁଁ ଯେତେବେଳେ କ୍ୟାମେରାଟା ଅନ୍ କରିବା ମୋ ମନ ନାହିଁ, ସେତେବେଳେ ଆମେ ସେତେବେଳେ ଡରି ଯାଇଥିଲୁ। ଆଉ ଆ ବ୍ଲଗ୍ରେ ସେତେବେଳେ ମୁଁ କ୍ୟାମେରା ଅନ୍ କରିଥିଲି, ମୋ ବ୍ଲଗ୍ ଦେଖାଇନି, ମୁଁ ପଛରେ ଯାଉଥିଲି। ଆଉ ଆ ବ୍ଲଗ୍ ସିଏ ଆଗରେ କରି ନେଉଥିଲା କୃଷ୍ଣର। ଆଉ ତାର ଠେକୁଆ ଚାଲିବାରେ ଗଲା ଯେ ତା ଫୋନରେ ରେକର୍ଡ଼ିଂ ହେଇଥିବ ଠେକୁଆ ଚାଲିବାର। ତ ମୁଁ ଆପଣମାନଙ୍କୁ ସେଇ ବ୍ଲଗ୍, ସେଇ ତା ଭିଡ଼ିଓ ଆଣିକି ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା ଦେଖିବା। ତ ଗାଇସ୍, ଏଇଟା ତା ଗଛ ଥିଲା ଏଇଠି। ଦେଖନ୍ତୁ ଆପଣମାନେ, ଖତରନାକ ଜଙ୍ଗଲଟା। ଆମେ ଏବେ ଆ ଭିତରୁ ବାହାରିବୁ। ତ ବାହାରକୁ ଯାଇକି ଆପଣମାନେ ମୁଁ କଥା ହଉ। ଚାଲ ଭାଇ, ଚାଲ ଯିବା। ସେ ଯାଉଛି ଏବେ, ଆମେ ଆ ଭିତରୁ ଏବେ ବାହାରୁଛୁ। ଆଉ ଟର୍ଚ ନେଇ, ଟର୍ଚ ଫର୍ଚ ସବୁ ଚାର୍ଜ ସରିଗଲାଣି, ଆମେ ଟର୍ଚ ବସେଇନୁ। ଆଉ ଅଚାନକ ପଳେଇ ଆସିଛୁ ବ୍ଲଗ୍ କରିବା ପାଇଁ। ତ ଦେଖିଲେ ଆପଣମାନେ, ଯଦି କିଛି ବି ଟିକେ ଭୁଲ ହେଇଯିବ, ମୁଁ ଦେଖେଇ ପାରୁନଥିବି ଆପଣମାନଙ୍କୁ, ସେଥିପାଇଁ ସରି। ତ ଚାଲ, ମୁଁ ବାହାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଆପଣମାନେ ଦେଖିଲେ ଆମେ ଏଇ ଜଙ୍ଗଲଟା କଭର କଲୁ। ତ ଆଉ ଗୋଟେ ବର ଗଛ ବ୍ଲଗ୍ କରିଥିଲି, ଦିନ ବେଳା ବ୍ଲଗ୍ଟା କରିଥିଲି। ତ ସେଇ ବ୍ଲଗ୍ଟା କହିଥିଲି ମୁଁ ଆମେ 24 ଆୱାର୍ସ କରିବା ପାଇଁ। ଆଉ ସେଇଟା ବି ହେବ ଯଦି ଆପଣମାନେ ସେଇ ଭିଡ଼ିଓରେ ଯଦି 5ଟା କମେଣ୍ଟ କରିଦେଲେ, ତାହେଲେ ଆମେ ସେଇଠି 24 ଆୱାର୍ସ କରିବୁ। ଦିନ 7ଟାରୁ ରାତି 7ଟା ଯାକେ ସେ 24 ଆୱାର୍ସ କରିବେ। ଆପଣମାନେ ଦେଖିଲେ କୁମ୍ଭାର ଘର ଟିକେ ମରିଥିଲା। ଆମେ ଏଇଠି ଏଇ ବ୍ଲଗ୍ଟା ଏଇଠି କଲୁ, ଆସିକି ରାତିରେ ଏକ୍ସପ୍ଲୋର କଲୁ। ଦିନରେ ବି ଆମେ 2 ଜଣ ଏକ୍ସପ୍ଲୋର କରିଥିଲୁ, ରାତିରେ ପିଲା ହେଲେନି, ଆମେ 3 ଜଣ ଏକ୍ସପ୍ଲୋର କରିଥିଲୁ କଲୁ। ଏବେ ମୁଁ ଆପଣମାନଙ୍କୁ କହିଥିଲି 5 ଜଣ ଏକ୍ସପ୍ଲୋର କରିବା ପାଇଁ, ଦେଖିଲା ବେଳକୁ ଆମର ପିଲା ହେଲେଣି। ସେଠୁ 3 ଜଣ ଆମେ ଆସିକି ସାଙ୍ଗ, 3 ଜଣ ସାଙ୍ଗ ଆସିକି ଆମେ ଏଇ ଜଙ୍ଗଲଟା ଏକ୍ସପ୍ଲୋର କଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରଖୁଛି, ବାଏ।